ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ସୁନ୍ଦର ଏପିସୋଡ ଆପଣମାନେ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀ ଆଉ ଜ୍ୟୋତି ଆଉ ଜୀବନ ସମସ୍ତେ ଯେତେବେଳେ ଘରେ ରହିଯାଇଥିବେ, ସେଇ ସମୟରେ ଜ୍ୟୋତି ଯେହେତୁ ଏ ଘରେ ଅଛି, ଜ୍ୟୋତି ସମସ୍ତଙ୍କ ପାଇଁ ଚା ବନେଇବ। ଆଉ ସମସ୍ତେ ଯେତେବେଳେ ଡାଇନିଂ ରେ ବସିଥିବେ, ଜ୍ୟୋତି ଆଣିକିରି ସମସ୍ତଙ୍କୁ ଚା ଦେବାକୁ କରିବ। ଏବେ ଜ୍ୟୋତି କଣ କରିବ ନା, ମା ଠାକୁରାଣୀ ପାଖରେ ଚା ଥୋଇଦବ। ଆଉ ପବନକୁ ଦେଖିକିରି ଯେତେବେଳେ ପବନ ହାତକୁ ଚା ଦେବାକୁ ଯାଉଥିବ, ଯେହେତୁ ପବନ ଉପରେ ଜ୍ୟୋତି ରାଗିଛି, ନ ଦେଇକି ସେ ଟେବୁଲ ଉପରେ ଚା ଥୋଇ ଦଉଛି। ତାପରେ ଆଉ ଜ୍ୟୋତି ଖୁସି ହେଇକିରି ଜୀବନକୁ ଯେତେବେଳେ ଚା ଦଉଥିବ, ଜୀବନ ସେ ଚା ନବନି ଆଣ୍ଡ କହିବ, ତମେ ବି ସେ ଟେବୁଲ ଉପରେ ଚା ଥୋଇଦିଅ। ତାପରେ ଜ୍ୟୋତି ବି ସେୟା କରିବ। ଜ୍ୟୋତି ଟିକେ ମନ ଦୁଃଖ କରିକିରି, ଜ୍ୟୋତି ଉପରେ ସମସ୍ତେ ରାଗିଛନ୍ତି ନା, ଜ୍ୟୋତି ହାତକୁ କେହି ଚା ପିଇବେନି, ସେଥିପାଇଁ ସମସ୍ତେ ସେ ଟେବୁଲ ଉପରେ ଥୋଇଦେବେ। ତାପରେ ସମସ୍ତେ ଚା ପିଇବାକୁ ଲାଗୁଥିବେ। ହଠାତ୍ କିନି ଯେତେବେଳେ ଚା ପବନ ନେଇକିରି ତା ପାଟିକୁ ଉଠେଇ, ତ ସେଇ ସମୟରେ ମାନସୀ ସାଡୁ ଦୌଡ଼ି ଦୌଡ଼ି ଆସି ଚାକୁ ଫୋପାଡ଼ି ଦଉଛି। ଫୋପାଡ଼ି ଦେଲା ପରେ ଘର ଲୋକ ସମସ୍ତେ ଠିଆ ହେଇ ପଡୁଛନ୍ତି ଆଣ୍ଡ କହୁଛନ୍ତି, ମାନସୀ, ତୋ ମୁଣ୍ଡ ଖରାପ ନା କଣ? ତୁ ଚାକୁ କାହିଁ ଫୋପାଡ଼ିଲୁ? ତାପରେ ମାନସୀ କହୁଛି, ନା ନା ନା, ସେମିତି କିଛି ନାହିଁ। ଯେହେତୁ ମୁଁ ଏ ଘରର ଫାଷ୍ଟ ବୋହୂ ହେଲି, ବଡ ବୋହୂ, ତ ମୋ ହାତରୁ ସମସ୍ତେ ଚା ପିଇବା ଦରକାର ନା ନାହିଁ? ମୁଁ କଣ ପାଇଁ ଆ ହାତରୁ ଚା ପିଆଇବି ଆପଣମାନଙ୍କୁ? ମୁଁ ଆପଣମାନଙ୍କ ପାଇଁ ଚା ସବୁ କିଛି ବନେଇଦେବି, ବାସ୍ ତମେ ୱେଟ୍ କର, ମତେ ଟିକେ ସରି ଆଉ ମୋର ଟିକେ ଲେଟ୍ ହେଇଗଲା ଉଠିବା, ବଟ୍ ମୁଁ ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ବନେଇଦେବି। ତାପରେ ଏମିତି କହିକିରି ସେ ଜାଗାରୁ ମାନସୀ ଚାଲି ଯାଉଛି ସମସ୍ତଙ୍କ ପାଇଁ ଖାଇବା ବନେଇବା ପାଇଁ। ଆଉ ହଠାତ୍ ଯେତେବେଳେ ଏପଟ ପଟେ ମାନସୀ କଣ କରୁଛି ନା, ଜୀବନ ପାଇଁ କିଛି ରୋଷେଇ କରିବା ନାଗି ପ୍ଲାନ୍ କରିଥିବ, ସେଇ ସମୟରେ ଜ୍ୟୋତି ଆସି ଜାଗାରେ ପହଞ୍ଚିଯିବ। ମାନସୀ କହିବ, ମୁଁ ପରଟା କରିବି, ଜୀବନ ବାବୁ ବହୁତ ପସନ୍ଦ କରିବେ। ତାପରେ ଜ୍ୟୋତି ଆସି କହିବ, ନାଇଁ, ହାଲୁଆ ଭଲ ଲାଗେ। ଯେତେବେଳେ ତମର ମାନସୀ କହୁଛି, ହଉ ଠିକ ଅଛି, ମୁଁ ବି ହାଲୁଆ କରିବି ଜୀବନ ବାବୁ ପାଇଁ। ସନ୍ଧ୍ୟା ସେ ଜାଗାରେ ଥିବ। ତାପରେ ମାନସ କଣ କରିବ ନା, ସନ୍ଧ୍ୟାକୁ କହିବ, ମା, ଗୋଟେ ସୁଜି ଅଛି କହିଲ? ସନ୍ଧ୍ୟା କହିବ, ହଁ, ସେଠି ଉପରେ ଦେଖ। ଯେତେବେଳେ ଉପରେ ସୁଜି ଥିବ, ତାପରେ ମାନସ ଯେତେବେଳେ ସେ ଟେବୁଲ ଉପରେ ଚଢିକି ସୁଜି ଆଣିବାକୁ ଯାଉଥିବ, ଜ୍ୟୋତି ରାଗି ଯାଇ ସେ ଟେବୁଲକୁ ଗୋଇଠା ମାରିଦବ ଆଉ ସୁଜି ମାନସୀ ଉପରେ ସବୁ ପଡିଯିବ। ଆଉ ସମସ୍ତେ ଦେଖିକିରି ବହୁତ ଜୋର ହସିବେ। ତାପରେ ଏପଟ ପଟେ ଗୋଟେ ଜାଗାରେ ଅଂଶ ଠିଆ ହେଇଛି। ଜାଗାରେ ଆସି ଜ୍ୟୋତି ପହଞ୍ଚିକି କହୁଛି, ଅଂଶ, ତମେ ଯାହା ବି କରିଛ ମୋ ପାଇଁ ଆଉ ଯାହା ବି କରୁଛ, ସେଥିପାଇଁ ମୁଁ ତମକୁ ବହୁତ ବହୁତ ଧନ୍ୟବାଦ। ଏମିତି କହିକିରି ବଧାଇ ଦଉଛି ଅଂଶକୁ। ତାପରେ ଅଂଶ କହୁଛି, ନାଇଁ, ସେ ମାନସୀର କିଛି ଗୋଟେ କରିବାକୁ ପଡିବ, ମୁଁ ଛାଡିବିନି ସେ ମାନସୀକୁ। ତମେ ବି ନିଷ୍ପତ୍ତି ନେଇଯାଅ, ସେ ମାନସୀକୁ ଆମେ କେବେ ବି ଛାଡିବାନି। ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜ୍ୟୋତି ଆଉ ଅଂଶ ମିଶିକିରି କଣ ମାନସୀର ସତ ସମସ୍ତ ସାମ୍ନାକୁ ଆଣିପାରିବେ? ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଯଦି ନୋ ଲାଗୁଛି, କମେଣ୍ଟ ମାଧ୍ୟମରେ ନୋ ଲେଖନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।